ଭାଙ୍ଗିଯିବ ମୋଦି ସରକାର। ବଡ଼ ଦାବି କଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। କହିଲେ, ଅଗଷ୍ଟ ସୁଦ୍ଧା ଭୁଶୁଡ଼ିବ ମୋଦି ସରକାର। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ବଡ଼ ଦାବି କରିଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଗଠନ କରିଥିବା ମେଣ୍ଟ ସରକାର ଅଗଷ୍ଟ ମାସ ସୁଦ୍ଧା ଭୁଶୁଡ଼ି ପଡ଼ିବ ବୋଲି ସେ କହିଛନ୍ତି। ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ 293ଟି ଆସନ ଜିତି ବିଜେପି ନେତୃତ୍ୱାଧୀନ ଏନ୍ଡିଏ କେନ୍ଦ୍ରରେ ସରକାର ଗଠନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ ଥର ପାଇଁ ଦେଶରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। କିନ୍ତୁ ବିଜେପି ଏକାକୀ 240ଟି ଆସନ ଜିତିଛି। ଏହା ମ୍ୟାଜିକ୍ ନମ୍ବରଠାରୁ 32ଟି କମ୍ ରହିଛି। ତେଣୁ ଦଳକୁ ନୀତିଶ କୁମାରଙ୍କ ଜେଡିୟୁ ଓ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଭରସାରେ ସରକାର ଚଳାଇବାକୁ ପଡୁଛି। ଏହି ଦୁଇ ଜଣ ନେତା ବାରମ୍ବାର ପକ୍ଷ ପରିବର୍ତ୍ତନ କରିବାରେ ମାହିର ବୋଲି ଲାଲୁ କେନ୍ଦ୍ରରେ ଥିବା ମୋଦି ସରକାର ଅଗଷ୍ଟ ମାସ ସୁଦ୍ଧା ଭୁଶୁଡ଼ି ପଡ଼ିବ ବୋଲି ଦାବି କରିଛନ୍ତି। ସେ କହିଛନ୍ତି, କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଅତ୍ୟନ୍ତ ଦୁର୍ବଳ। ମୁଁ ଦଳର କର୍ମୀମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି ଯେ ସେମାନେ ପ୍ରସ୍ତୁତ ରହିଥାନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ପୁଣି ହୋଇପାରେ। ଦିଲ୍ଲୀରେ ଥିବା ମୋଦି ସରକାର ବେଶ୍ ଦୁର୍ବଳ। ଏହା ଅଗଷ୍ଟ ମାସ ସୁଦ୍ଧା ଭୁଶୁଡ଼ି ଯାଇପାରେ। ଶୁକ୍ରବାର ଆରଜେଡିର ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ଲାଲୁ ପ୍ରସାଦ ଯାଦବ ଏପରି କହିଛନ୍ତି। ସେହିପରି ସାଧାରଣ ନିର୍ବାଚନରେ ଆରଜେଡିର ପ୍ରଦର୍ଶନକୁ ନେଇ ମଧ୍ୟ ଲାଲୁ ସନ୍ତୁଷ୍ଟ ଥିବା କହିଛନ୍ତି। ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀ କହିଛନ୍ତି, ଲୋକସଭା ନିର୍ବାଚନରେ ଆମ ପ୍ରଦର୍ଶନର ସମୀକ୍ଷା କରିଥିଲୁ। ଯଦି ମୋତେ ଦଳର ନେତୃତ୍ୱ ନେବାକୁ ବଛାଯାଏ, ତାହେଲେ ଦଳକୁ ବିଜୟ ଆଡ଼କୁ ନେବା ମୋର ଦାୟିତ୍ୱ ରହିବ। ମୁଁ ବିଧାୟକ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିବାକୁ ଆଦୌ କୁଣ୍ଠାବୋଧ କରିବି ନାହିଁ, କାରଣ ସର୍ବୋପରି ଦଳକୁ ବିଜୟ କରିବାର ଦାୟିତ୍ୱ ମୋ ଉପରେ ରହିବ। Bureau report, rising Odisha.